ତମ ରଚନାକୁ ଭାଙ୍ଗିକି ମୋ ଭଲ ପାଇବା ମୋ ପାଖକୁ ଫେରିବ, ଆଉ ଏଇଟା ଏ ରାମର ପ୍ରତିଜ୍ଞା, ପ୍ରତିଜ୍ଞା।
ପ୍ରଥମେ ରୁହିକୁ ତା ଦଣ୍ଡ ମିଳିଛି, ଏବେ ତମ ପାଳି ମିଷ୍ଟର ଅଗସ୍ତି। ଏଥର ଏ ଦୁର୍ଗା ତମକୁ ଦଣ୍ଡ ଦେବା ସହିତ ପ୍ରତାରଣାର ବି ଜବାବ ନବ।
ତମେ ଜାଣିଛ ନା, ତମେ ଜାଣିଛ ନା ଯେ ମୁଁ କିଛି ବି ଭୁଲ କରିନି? ତାପରେ ବି ଏମିତି କଷ୍ଟ ମତେ କାହିଁକି ଦଉଛ? ମୋ ଚିକିଙ୍କଠୁ ମତେ ଦୂରେଇକି ଏମିତି କାହିଁକି ରଖୁଛ? ତମେ ଠିକ ଜାଣିଛ ମୁଁ ମୋ ଷ୍ଟୁପିଡ ଗାର୍ଲକୁ କେତେ ଭଲ ପାଏ, ଠିକ ଜାଣିଛ ତମେ। ସେ କଥା କଣ ତମେ ଜାଣିନ? ତାହେଲେ ଭଲ ପାଇବା ଏମିତି ଅଧାରେ କାହିଁକି? ଜବାବ ଦିଅ ମତେ, ଚୁପ୍ ରୁହନି, ଜବାବ ଦିଅ। ଯଦି ଇଏ ଚିକି ହେଇନଥାନ୍ତେ ତାହେଲେ ମୋ ମନରେ ଏମିତି ଫିଲିଙ୍ଗସ୍ ଆସିନଥାନ୍ତା। ମୋ ହାର୍ଟରେ ଏଇଠି କେବେ ବି ସ୍ପନ୍ଦନ ନଥାନ୍ତା, କାହିଁକି ନା ରାମର ସ୍ପନ୍ଦନ କେବଳ ଚିକିଙ୍କ ପାଇଁ ହିଁ ଧକ ଧକ ହୁଏ। ମୁଁ ଆଉ ଜଣଙ୍କ ବିଷୟରେ କେମିତି ଭାବି ପାରିବି? କେମିତି
ଭାବି ପାରିବିନି ମୁଁ? ରାମଙ୍କ ଭଲ ପାଇବା ପାଇଁ ମୁଁ କେବେ ବି ଭାବି ପାରିବିନି। ମତେ କେବଳ ପ୍ରତିଶୋଧ ଦରକାର, ସେ ବି ରୁହିଠୁ। ଯୋଉ ମଣିଷ ସିଆକୁ ଏତେ ଭଲ ପାଉଛନ୍ତି, ସେ ମଣିଷ ମତେ ସେତିକି ଘୃଣା କରୁଛନ୍ତି। ମୁଁ ଚାହିଁକି ବି ମୋ ପରିବାରକୁ ମୋ ପରିଚୟ ଦେଇପାରୁନି ମମି। ଏଇଟା କି ପ୍ରକାର ନ୍ୟାୟ ମମି? କେମିତିକା ଦଣ୍ଡ ତମେ ମତେ ଦଉଛ? କେମିତିକା?
ଦେବୀ ମା, ମତେ ତ ମୋ ଦଣ୍ଡ ମିଳି ସାରିଛି ନା, କିନ୍ତୁ ମୁଁ ଏ କଥାକୁ ମାନି ପାରିବିନି ଯେ ମୋ ଚିକି ଏ ଦୁନିଆରେ ଆଉ ନାହାନ୍ତି, କି ମୁଁ ଯାହାକୁ ଡେଲି ଡେଲି ମୋ ସାମ୍ନାରେ ଦେଖୁଛି ସେ ମୋ ଚିକି ନୁହନ୍ତି। ହେଲେ ଏବେ ମୁଁ ନୁହେଁ, ମୋ ଭଲ ପାଇବା ହିଁ ଅମର ବୋଲି ପ୍ରୁଭ୍ କରିବ।
ଏ ଦୁନିଆରେ ଭଲ ପାଇବା ନାହିଁ କି ଦୁନିଆ ଚିକି ଭଳି ଲୋକଙ୍କ ପାଇଁ ବି ନୁହେଁ। ଚିକି ଭଳି ଲୋକଙ୍କୁ ଏ ଦୁନିଆ ବଞ୍ଚିବା ପାଇଁ ସୁଯୋଗ ଦିଏନି, ଆଉ ସେଇଥିପାଇଁ ମତେ ଦୁର୍ଗା ହେବାକୁ ପଡ଼ିଲା। ଆଉ ମୁଁ ଦୁର୍ଗା ହେଇକି ବଞ୍ଚିବାକୁ ଚାହେଁ। ନା ରାମ ନା ଆଉ କିଏ ମତେ ମୋ ପ୍ରତିଶୋଧ ରାସ୍ତାରୁ ହଟେଇ ପାରିବ। ଯୋଉ ଭଲ ପାଇବା ମୋ ମନରେ ଥିଲା, ସେ ବି ଚିକି ସହିତ ମରିସାରିଛି।
ମୋ ଭଲ ପାଇବାକୁ ମୁଁ ପୁଣି ଦୁନିଆ ସାମ୍ନାକୁ ଆଣିବି, ନିଶ୍ଚୟ ଆଣିବି। ସେ ଭଲ ପାଇବା ସବୁ ବାଧାବିଘ୍ନ ଆଉ ତମ ରଚନାକୁ ଭାଙ୍ଗିକି ମୋ ଭଲ ପାଇବା ମୋ ପାଖକୁ ଫେରିବ, ଆଉ ଏଇଟା ଏ ରାମର ପ୍ରତିଜ୍ଞା, ପ୍ରତିଜ୍ଞା, ପ୍ରତିଜ୍ଞା।
ପ୍ରଥମେ ରୁହିକୁ ତା ଦଣ୍ଡ ମିଳିଛି, ଏବେ ତମ ପାଳି ମିଷ୍ଟର ଅଗସ୍ତି। ଏଥର ଏ ଦୁର୍ଗା ତମକୁ ଦଣ୍ଡ ଦେବା ସହିତ ପ୍ରତାରଣାର ବି ଜବାବ ନବ।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ।